Welcome to Odisha Tutorial. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା RI exam ଯେଉଁ ହେଲା, ତାର କଟ୍ ଅଫ୍ ମାର୍କ କେତେ ଯିବ। ଆମ ସହିତ ଲଗଭଗ 150 ପିଲା ଜଡ଼ିତ ଅଛନ୍ତି ଆମ ଟିମ୍ ସହିତ। ତ ତାଙ୍କର ମାର୍କ କେତେ ଲେଖା ଯାଉଛି, ସେମାନେ କେତେ ଲେଖା ଆଟେମ୍ପ ନେଇପାରିଛନ୍ତି, ତାହାକୁ ନେଇକି ଏହି ମାର୍କ ମୁଁ ଆପଣଙ୍କ ସହିତ ସେୟାର କରିବି, କେତେ ମାର୍କ ଆପଣଙ୍କର କଟ୍ ଅଫ୍ ଯିବ। ତ ଜିକେରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଥିଲା, 100 ମାର୍କ ଥିଲା ତାହା। ଗୋଟିଏ କ୍ୱେଶ୍ଚନ୍ 2 ମାର୍କ ଲେଖା ଥିଲା, ଆପଣ ଜାଣିଛନ୍ତି ସମସ୍ତେ। ତ ଏଥିରୁ ଆପଣ ଯଦି 40ଟା ଆଟେମ୍ପ ନେଇଛନ୍ତି, ଜିକେ ଆପଣଙ୍କର ଲଗଭଗ 8ଟାରୁ 9ଟା ବହୁତ ଇଜି ଥିଲା। ତେଣୁ ଯଦି ଆପଣ ଏଥିରୁ 40ଟା ଆଟେମ୍ପ ନେଇଛନ୍ତି, ଜିକେରେ ଯଦି ଆପଣ 40ଟା ଆଟେମ୍ପ ନେଇଛନ୍ତି, ତେବେ ଆପଣଙ୍କର ବହୁତ ଚାନ୍ସ ରହିଛି ଜିକେ ପେପରଟା ସିଲେକ୍ସନ୍ ହେବାରେ। ତାପରେ ଆମେ ଡିସ୍କସନ୍ କରିବା ମ୍ୟାଥରେ। ମ୍ୟାଥରେ ଦେଖନ୍ତୁ, ମ୍ୟାଥରେ ଟିକେ ଡିଫିକଲ୍ଟି ଥିଲା। ଯଦି ଆମେ ଦେଖିବା ମ୍ୟାଥକୁ, ମ୍ୟାଥରେ ଟିକେ ଡିଫିକଲ୍ଟ ଥିଲା। ବାକି ଯେଉଁମାନେ ଡେଲି ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ପାଇଁ ଇଜି ଥିଲା। ଆମେ ଯେଉଁ ମ୍ୟାଥ୍ 10ଟା ମ୍ୟାଥ୍ ପ୍ରୋଭାଇଡ଼ କରିଥିଲୁ ଆପଣଙ୍କୁ, 10ଟା ଭିଡ଼ିଓ, ସେଇ ମ୍ୟାଥର ସେଇ ଟପିକ୍ର ଯେଉଁ ଆମେ ପ୍ରୋଭାଇଡ଼ କରିଥିଲୁ, ପରସେଣ୍ଟେଜ୍ ହେଲା, ଏଭାରେଜ୍ ହେଲା, ରେସିଓ ପ୍ରପୋର୍ସନ୍ ହେଲା, ଯେଉଁ ଭିଡ଼ିଓ ଆପଣଙ୍କୁ ଦେଇଥିଲୁ, ଯେତୋଟି କ୍ୱେଶ୍ଚନ୍ ଦେଇଥିଲୁ ଆପଣଙ୍କୁ, ସେଇ କ୍ୱେଶ୍ଚନ୍ସରୁ ହିଁ ଆସିଥିଲା। କେବଳ ନମ୍ବର ଖାଲି ଚେଞ୍ଜ ହେଇଥିଲା। ଆପଣ ଯଦି ଚେକ୍ ଆଉଟ୍ କରିନାହାନ୍ତି, ଚେକ୍ ଆଉଟ୍ କରିଦେବେ। ଆପଣ ଆମ ଭିଡ଼ିଓକୁ ଯାଇକି ଦେଖିନେବେ, ସେଇ ଭିଡ଼ିଓ ହିଁ, ସେଇ କ୍ୱେଶ୍ଚନ୍ସ ହିଁ ଆପଣଙ୍କର ଆସିଥିଲା। ତ ମ୍ୟାଥରେ ଏତେ ଇଜି ନଥିଲା ଆପଣଙ୍କର। ସେଥିପାଇଁ ପ୍ରାୟ ପିଲା ଆପଣଙ୍କର କେତେ ରଖିଛନ୍ତି, ଆମ ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ସେମାନେ ପ୍ରାୟ ପିଲା ରଖିଛନ୍ତି 35ରୁ 36। ଯଦି ଆପଣ 38 ରଖିଛନ୍ତି, ବହୁତ ଭଲ, ଆପଣଙ୍କ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି ମ୍ୟାଥରେ। ତାପରେ ଇଂଲିଶ କଥା ଯଦି କହିବି, ଇଂଲିଶରେ ଟିକେ ଡିଫିକଲ୍ଟି ଥିଲା। ଓକେ, ତ ଇଂଲିଶରେ 50ଟାରୁ ଯଦି ଆପଣ 36 ରଖିଛନ୍ତି, ତେବେ ଆପଣଙ୍କ ସିଲେକ୍ସନ୍ ହେବାର, ଇଂଲିଶରେ ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିଛି। ପ୍ରାୟ ଆମ ସହିତ ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ବହୁତ ଭଲ ପଢ଼ୁଥିଲେ, ସେମାନେ 35ଟା କ୍ୱେଶ୍ଚନ୍ସକୁ ଆଟେମ୍ପ ନେଇଛନ୍ତି, 35ଟା। ଏଭାରେଜ୍ ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ସେମାନେ 33ରୁ 35 ଭିତରେ ରଖିଛନ୍ତି ପ୍ରାୟ ପିଲା। ଏଇଟା ହେଉଛି ଆପଣଙ୍କର ଇଂଲିଶରେ। ଓକେ, ନେକ୍ସଟ ଆମେ ଦେଖିବା ଆପଣଙ୍କର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ବହୁତ କ୍ୱେଶ୍ଚନ୍ସ ଇଜି ଥିଲା ଆପଣଙ୍କର, 5ଟାରୁ 6ଟା କ୍ୱେଶ୍ଚନ୍ସ ବହୁତ ଇଜି ଥିଲା, ବାକି ଆପଣଙ୍କର ଡିଫିକଲ୍ଟି ଥିଲା। ତେଣୁ ଓଡ଼ିଆ ଗ୍ରାମାରରେ ଯଦି ଆପଣ 18 ରଖିଛନ୍ତି, ତେବେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିଛି ଓଡ଼ିଆ ଗ୍ରାମାରରେ। ତାପରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ସ ଆସିଥିଲା, ଆପଣଙ୍କୁ କହିବି, କିଛି କ୍ୱେଶ୍ଚନ୍ସ ଇଜି ଥିଲା ଆଉ କିଛି କ୍ୱେଶ୍ଚନ୍ସ ଡିଫିକଲ୍ଟ ଥିଲା। କାହିଁକି ଡିଫିକଲ୍ଟି ମୁଁ କହୁଛି ଆପଣଙ୍କୁ। ଯେଉଁମାନେ ପ୍ରାକ୍ଟିକାଲି କରୁଥିଲେ, କମ୍ପ୍ୟୁଟରରେ କାମ କରୁଥିଲେ, ତାଙ୍କ ପାଇଁ ବହୁତ ସହଜ ଥିଲା। ବାକି ଯେଉଁମାନେ ଏମିତି କ୍ୱେଶ୍ଚନ୍ସକୁ ପଢ଼ିକି ଯାଇଥିଲେ, ବହି ରିଡ଼ିଂ କରି ଯାଇଥିଲେ, ପ୍ରାକ୍ଟିକାଲି ନଲେଜ ନାହିଁ ତାଙ୍କ ପାଖରେ, ତାଙ୍କ ପାଇଁ ଟିକେ କଷ୍ଟ ନୁହେଁ, ବହୁତ କଷ୍ଟ ଥିଲା ସେ କ୍ୱେଶ୍ଚନ୍ସକୁ ଆଟେମ୍ପ ନେବାରେ। ସେ କ୍ୱେଶ୍ଚନ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ତାର ସଲ୍ୟୁସନ୍ ହେଇପାରିବ। ତ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, 10ଟା କ୍ୱେଶ୍ଚନ୍ସ। ସେଇ 10ଟା କ୍ୱେଶ୍ଚନ୍ସରୁ, 10ଟା କ୍ୱେଶ୍ଚନ୍ସ, ସରି, 10ଟା ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି। ସେ 10ଟା ଭିଡ଼ିଓରୁ ପ୍ରାୟ କ୍ୱେଶ୍ଚନ୍ ସେଥିରେ ଥିଲା ଯେଉଁଟା ଇଜି କ୍ୱେଶ୍ଚନ୍ ଥିଲା, ମାନେ ଯେଉଁଟା ପ୍ରାକ୍ଟିକାଲ ସହିତ ରିଲେଟ୍ ନୁହେଁ, ତାହାର ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ସେଇଥିରେ ତାହା ପାଇଯାଇଥାନ୍ତେ। ଆପଣ ଯଦି ଦେଖିଥାନ୍ତେ, ତେବେ ତାହା ପାଇଯାଇଥାନ୍ତେ। ଯଦି ବି ଯିଏ ଦେଖିଛି, ସେ ନିଶ୍ଚିତ ଭାବରେ ସେଥିରୁ ଆଟେମ୍ପ ନେଇଥିବ, ନିଶ୍ଚିତ ଭାବରେ 15ଟା କ୍ୱେଶ୍ଚନ୍ସର ଆଟେମ୍ପ ନେଇଥିବ। ତାପରେ ଆମେ ଯଦି ଦେଖିବା ଟୋଟାଲ୍, ଯଦି ଆପଣ 150ଟା କ୍ୱେଶ୍ଚନ୍ସକୁ ଆଟେମ୍ପ ନେଇଛନ୍ତି, ତେବେ ଆପଣଙ୍କର 300 ମାର୍କ ହେଉଛି। 300 ମାର୍କ ହେଲେ ଆପଣଙ୍କର ଚାନ୍ସ ରହୁଛି। ଆପଣ ତୁରନ୍ତ ଲାଗି ପଡ଼ନ୍ତୁ, ଆପଣଙ୍କର ପ୍ରାକ୍ଟିକାଲ ଯେଉଁ ଏକ୍ଜାମ୍ ହେବ, ପ୍ରାକ୍ଟିକାଲ ପାଇଁ ଆପଣ ପ୍ରାକ୍ଟିସ୍ କରନ୍ତୁ। କାହିଁକି ଯଦି ପ୍ରାକ୍ଟିକାଲ କରୁନାହାନ୍ତି, ତେବେ ଆପଣଙ୍କୁ ବହୁତ କମ୍ ଟାଇମ୍ ମିଳିବ। ସେହି ସମୟରେ ଆପଣ ପ୍ରାକ୍ଟିକାଲ ପାଇଁ ଟାଇମ୍ ପାଇବେ ନାହିଁ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ପ୍ରାକ୍ଟିକାଲ, ଯେଉଁମାନେ 300 ମାର୍କ ଟପୁଛି କିମ୍ବା 300 ପାଖାପାଖି, ମୁଁ ଏଇଟା କହୁନି ଆକ୍ଚୁଆଲି ଆପଣଙ୍କର ହେଇଯିବ ବୋଲି, କିନ୍ତୁ ମୁଁ ଯେଉଁ ପିଲାଙ୍କ ସହିତ କଥା ହେଲି, ଯେଉଁ 100 ପିଲାଙ୍କର ନମ୍ବରକୁ ମୁଁ ଦେଖିଲି, ସେଥିରୁ ମୋର ଯାହା ଏକ୍ସପିରିଏନ୍ସ ହେଲା, ସେଇଥିରୁ ମୁଁ ଆପଣଙ୍କୁ କହୁଛି ଯେ 300 ଭିତରେ ସିଲେକ୍ସନ୍ ଯିବ। 295ରୁ 305 ଭିତରେ ଯଦି ଆପଣଙ୍କର ନମ୍ବର ଆସୁଛି, ତେବେ ଆପଣ ନିଶ୍ଚିତ ପ୍ରାକ୍ଟିକାଲ ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ମ୍ୟାଥର ମୁଁ କହିବି ଆପଣଙ୍କୁ, ମ୍ୟାଥର ଯେଉଁ ବରେନ୍ଦ୍ର ସାର୍ ଯେତିକି ବି ଭିଡ଼ିଓ ଦେଇଥିଲେ, ସେଇଥିରୁ ହିଁ ଆପଣଙ୍କର ଆସିଥିଲା ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍। ଯଦି SI ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତେବେ SI ପାଇଁ ଆମେ ସ୍ପେଶାଲ୍ ଆପଣଙ୍କୁ ଟପିକ୍ ୱାଇଜ୍ ପ୍ରୋଭାଇଡ଼ କରିବୁ ଭିଡ଼ିଓ। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିବେ। ନିଶ୍ଚିତ ଆପଣଙ୍କ ପାଇଁ SIରେ ଯଦି ଯେଉଁମାନେ ବି ପକାଇଛନ୍ତି, ନିଶ୍ଚିତ ଆପଣଙ୍କୁ ହେଲ୍ପ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି, ଯେଉଁ ମ୍ୟାଥ୍ ପ୍ରୋଭାଇଡ଼ କରିବି ଆପଣଙ୍କୁ, ତାହା ନିଶ୍ଚିତ ଆପଣ ପାଇବେ। ଆଉ ଜିକେର ମୁଁ ସ୍ପେଶାଲ୍ ଆପଣଙ୍କ ପାଇଁ ଦେବି, ସେଇ 20 ଲେଖାଏଁ କ୍ୱେଶ୍ଚନ୍ ଦେବି, ଆପଣ ତାହାକୁ ମଧ୍ୟ ନିଶ୍ଚିତ ଭାବରେ ପାଇଯିବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ମୁଁ କହିଲି କେତେ କଟ୍ ଅଫ୍ ଯାଇପାରେ। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗ ସହିତ ବି କଥା ହୁଅନ୍ତୁ, ପ୍ରାୟ ଏଇଭଳି ହିଁ ତାଙ୍କର ମାର୍କ ରହିଛି। ତ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଆଇଡ଼ିଆ ମିଳିଥିବ ଯେ କେତେ କଟ୍ ଅଫ୍ ଯାଇପାରେ। ସୋ ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ କିଛି ଧାରଣା ହେଇଥିବ, ଆଇଡ଼ିଆ ଆସିଥିବ ଯେ କେତେରେ କଟ୍ ଅଫ୍ ଯାଇପାରେ, ଯଦି ଆପଣ କନଫ୍ୟୁଜନ୍ ଥିବେ। ସୋ ଆମେ ନେକ୍ସଟ ଆପଣଙ୍କୁ SI ପାଇଁ ପ୍ରିପାରେସନ୍ କରାଇବୁ। ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିବେ। ଯଦି SI ପାଇଁ ଆପ୍ଲାଏ କରିଥିବେ, ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ ହେବ। କମ୍ପ୍ୟୁଟର ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ତାହାକୁ ମଧ୍ୟ ନିଶ୍ଚିତ ଦେଖିବେ, ନିଶ୍ଚିତ ଆପଣଙ୍କୁ ହେଲ୍ପ ହେବ। ଆହୁରି ମୁଁ 100ଟା କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ 100ଟା ଦେବି, ତାହାକୁ ମଧ୍ୟ ଆପଣ ଦେଖିବେ। ପ୍ରାକ୍ଟିକାଲ ଯେଉଁ ହେଉଛି, ପ୍ରାକ୍ଟିକାଲକୁ ନେଇକି ମୁଁ ଆକ୍ଚୁଆଲି ମୋର ଆଇଡ଼ିଆ ଏତେ ନଥିଲା ଯେଉଁ ପ୍ରାକ୍ଟିକାଲରୁ ବି ଆସିବ ବୋଲି। ତ ପ୍ରାକ୍ଟିକାଲ କ୍ୱେଶ୍ଚନ୍ସ ମୁଁ ମଧ୍ୟ କିଛି ଦେବି, ତାହାକୁ ମଧ୍ୟ ଆପଣ ନୋଟ୍ କରି ରଖିବେ, ନିଶ୍ଚିତ ଆପଣଙ୍କୁ SIରେ ହେଲ୍ପ ହେବ। ଆଜିର ଭିଡ଼ିଓର ବିଦାୟ ନେଉଛି, ଧନ୍ୟବାଦ।